ପଖାଳ ଭାତ, ଚୁଙ୍ଗୁଡ଼ି ଭଜା, ତା ସାଙ୍ଗକୁ ପିଆଜ।
तो चलिए शुरू करते हैं।
So hey friends, hello, hi, ନମସ୍କାର। ମୁଁ ସମୀର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଦିନ ଆସିକି 8ଟା ବାଜିଲାଣି। ତ ଆଜି ଉଠିବା ମୋର ଟିକେ ଲେଟ୍ ହେଇଯାଇଛି। ତ ଘରେ ସମସ୍ତେ ମୋତେ ଛାଡ଼ିକି ପଳେଇଛନ୍ତି, କିଏ କୁଆଡ଼େ ଯେଝା କାମରେ ଯିଏ ବ୍ୟସ୍ତ ଅଛନ୍ତି ହୋଇଛି। ତ ଚାଲନ୍ତୁ ଦେଖିବା କିଏ କ'ଣ ସମସ୍ତେ କରୁଛନ୍ତି। ଦେଖିପାରୁଥିବେ, ଇଏ ମୋ ବଡ଼ ଭଣଜା, ମାମୁଁ ପୁଅ ମିଲୁ ବସିକି ଫୋନରେ ଖାଲି କଥା ହରେ ପୁଅ। ଇଏ ମୋ ଦିଦି ବସିକି ଚୁଟି କୁଣ୍ଡଉଛି। ଆମର ଦିଟା ବିଲେଇ। ତୁ କ'ଣ କରୁଛୁ?
ଚାଉଳ ମାଛ ଅଛି।
ସକାଳୁ ସକାଳୁ ମାଛ ଆଉ ଚୁଙ୍ଗୁଡ଼ି ଆସିଗଲାଣି। କିଏ ଆଣିଦେଲା?
ମିଲୁ ଆଣିଥିଲା ବା।
ମିଲୁ ନେଇକି ଆସିଥିଲା। ଓହୋ, ତା ଆଜି ମାଛ ଚୁଙ୍ଗୁଡ଼ିଟା ହବ ରୋଷେଇରେ। ଏ ଆମ ପପି ଏଠି ଶୋଇଛି, ଟଫି ବି ସେଠି ଶୋଇଛି। ଟିକେ ଯିବା ଆମ ବଡ଼ ବୋଉ ଘର ଆଡ଼େ, ଆଜି ବୁଲି ଆସିବା। ବଡ଼ ବୋଉ ହେରିକା କ'ଣ କରୁଛନ୍ତି ଟିକେ ଦେଖିବା, ଚାଲନ୍ତୁ। ଏଠି ଦେଖିପାରୁଥିବେ, ମୋ ଝିଆରୀ ଦିଟା ଯାକ ଏଠି ବସିକି ଖେଳୁଛନ୍ତି। ପିଙ୍କୁ, କ'ଣ କରୁଛୁ? ଚା ଖାଉଥିଲୁ। ଖୁଡ଼ି, କ'ଣ କରୁଛ ରୋଷେଇ? ଛତୁ। ଓହୋ, ହଉ। ଇଏ ମୋ ଭାଉଜ। ଏ ସାନ ଭାଉଜ, ଏ ମୋ ବଡ଼ ବାପା। ହଁ, ବଡ଼ ବାପା, କ'ଣ ଖାଉଛ? ମୁଢ଼ି ମିକ୍ସଚର। ସିଲି, ତୁ କ'ଣ ଖାଇଲୁଣି ନା ନାଇଁ? ଆଁ, କ'ଣ ଖାଇଲୁଣି? କ'ଣ ଖାଇଲୁ? କ'ଣ ଖାଇଲୁ? ଦେଖିବୁ କ'ଣ? ଏ ଦେଖ, ତୁ ଦେଖିବୁ? ହଁ, ଦେଖ। ଏ ଆମ ଗେଲି। ତୁ କ'ଣ ଖାଇଛୁ? କ'ଣ ତୋର ଏଠି କ'ଣ ଲାଗିଛି? ଚୁଡ଼ା ଫୁଡ଼ା କ'ଣ ଲାଗିଛି? ଗୋଲା। ଗୋଲା ଖାଇଛୁ? ହଉ। ବୋଉ, ଟିକେ ସମସ୍ତେ ହାଇ କରିଦେଲୁ। ଆମ ବୋଉ ଏଠି ମାଛରେ ତେଲ ହଳଦୀ ପକେଇକି ଗୋଳେଇ ସାରୁଛି, ଗୋଳଉଛି। ଏଇଟା ଆମର ଛୋଟିଆ ବାରିଟେ। ଏଠି ଦେଖୁଥିବେ ଲଙ୍କା ହେଇଛି। ତ ମୁଁ ଏବେ ଲଙ୍କା ତୋଳିକି ନେଉଛି। ପଖାଳ ମାଛ ଭଜା ଟିକେ ଖିଆ ହେବ। ତ ଲଙ୍କା ମୁଁ ଏବେ ତୋଳିକି ନେଉଛି। ପଖାଳ ସାଙ୍ଗକୁ, ପଖାଳ ମାଛ ଭଜା ସାଙ୍ଗକୁ ଯଦି କଞ୍ଚା ଲଙ୍କା ଟିକେ ନହେଲା ତ ଟେଷ୍ଟଟା ଆସିବନି ସାଙ୍ଗମାନେ। ତ ଲଙ୍କା ତୋଳା ସରିଗଲା, ଏବେ ଚାଲିଲି ମୁଁ ଘରକୁ। ଏଠି ଦେଖିପାରୁଥିବେ ସମସ୍ତେ, ପଖାଳ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା ସବୁ ବଢ଼ା ସରିଲାଣି ଆମ ପାଇଁ ଖାଇବାକୁ। ତ ଆମେ ଏବେ ଚାଲିଲୁ ଖାଇବୁ। ଆପଣମାନଙ୍କୁ କାହାକୁ ଭଲ ଲାଗେ ପଖାଳ ଭାତ ସାଙ୍ଗରେ ମାଛ ଭଜା, ତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ପଖାଳ ଭାତ, ଚୁଙ୍ଗୁଡ଼ି ଭଜା, ତା ସାଙ୍ଗକୁ ପିଆଜ, ବଢ଼ିଆ ଟେଷ୍ଟ ପୁରା। ମାଛ ଖାଇପାରୁନୁ ଧନ? ମୁଁ ଛଡ଼େଇ ଦେଇଛି, ନେ କର। ଭଲ ଲାଗୁଛି? ହଁ। ସୋ ଫ୍ରେଣ୍ଡସ୍, ପଖାଳ ମାଛ ଭଜା ଖାଇସାରିବା ପରେ ମୁଁ ଟିକେ ଯାଇଥିଲି ଭାରି ଆମର କଣ୍ଟ୍ରୋଲକୁ BPL ଚାଉଳ ପାଇଁ, ଯେଉଁଟା ସରକାରଙ୍କ ତରଫରୁ ଯେଉଁ ଚାଉଳଟା ମିଳେ, ସେଇଟା ଆଣିବା ପାଇଁ ପଳେଇଥିଲି। ତ ନେଇକି ଆସିଲା ପରେ ମୁଁ ଦେଖିଲି ଯେ ମୋ ବୋଉ ମାଛ ତରକାରୀ କରୁଛି।
ସକାଳୁ ଯେଉଁ ମାଛଟା ଆସିଥିଲା, ସେଇଟା ଏବେ ତରକାରୀ ହେଉଛି। ତ ଚାଲନ୍ତୁ ଦେଖିବା ମୋ ବୋଉ କେମିତି ତରକାରୀ କରୁଛି। ଦେଖିପାରୁଥିବେ ସମସ୍ତେ, ଆଳୁ ଛଣା ହେଇଯାଇଛି, ଏବେ ମସଲା କଷା ଚାଲିଛି। ଏଠି ମାଛ ଆଉ ଚିଙ୍ଗୁଡ଼ି ବି ଭଜା ହେଇସାରିଛି। ବୋଉ ଏବେ ସବୁ ମସଲା ମସଲି ପକେଇକି ମସଲାଟା କଷୁଛି। ମସଲା କଷା ସରିଲା ପରେ ମାଛଟା ପଡ଼ିବ, ତରକାରୀଟା ହବ। ମୁଁ ବର୍ତ୍ତମାନ ଯାଇଛି ଟିକେ ପାଣି ପାଇଁ, ପାଣି ଆଣିବା ପାଇଁ ଯାଇଛି ଆମ ଟ୍ୟୁବୱେଲକୁ। ତ ମୁଁ ଏବେ ରୋଷେଇ କରୁଛି, ଦେଖନ୍ତୁ।
କ'ଣ ରୋଷେଇ ଚାଲିଛି?
କ'ଣ, ମାଛ ତରକାରୀ ଆଉ କ'ଣ, ମାଛ ତରକାରୀ, ଚୁଙ୍ଗୁଡ଼ି ତରକାରୀ। ମାଛ ଚୁଙ୍ଗୁଡ଼ି ଦୁଇଟା ଏକା ସାଙ୍ଗରେ ପଡ଼ିକି ହବ। ମତେ ତ ସେଥିରେ ରୋଷେଇ ଆସେନି, ବୋଉ ଖାଲି ଛାଡ଼ିକି ଯାଇଛି ବୋଲି ମୁଁ କରୁଛି।
ଦେଖାଯାଉ। ଦେଖାଯାଉ ଆଜି ଟେଷ୍ଟଟା କେମିତି ହଉଛି।
କିଛି ଟେଷ୍ଟ ଜମା ବାଗ ହବନି। ମୋ ବୋଉ ଭଳିଆ କିନ୍ତୁ କିଏ ରୋଷେଇ କରିପାରିବ? ସତରେ ବହୁତ ଟେଷ୍ଟି ମୋ ବୋଉ ହାତ ରନ୍ଧା।
ମା ହାତ ରନ୍ଧା ସମସ୍ତଙ୍କୁ ଭଲ ଲାଗେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କାହାକୁ ସବୁ ମା ହାତ ରନ୍ଧା ଭଲ ଲାଗେ ନା ନାହିଁ, ଟିକେ କମେଣ୍ଟ କରି ଜଣେଇଦେବେ।
ଅବଭିୟସଲି ସମସ୍ତଙ୍କ ମା ହାତ ରନ୍ଧାଟା ସମସ୍ତଙ୍କୁ। ବୋଉ କୁଆଡ଼େ ଗଲୁ? ଆସେ, ତୁ କର ମ ରୋଷେଇ। ନହେଲେ ସବୁ ପୋଡ଼ି ପାଡ଼ି।
ଏବେ ପଡ଼ିଲା ଆମର ଆଳୁ। ତରକାରୀଟା ଟିକେ ଗ୍ରେଭି ବାଲା ହବ।
ଗ୍ରେଭି ନହେଲେ ଭଲ ଲାଗିବନି। ସିଏ ତ ସବୁଥିରେ ଲୁଣ ଖାଇବା ଦରକାର ତାର।
ଆମ ଘରେ ଟିକେ ଆଳୁ ସମସ୍ତଙ୍କର ଫେଭରେଟ୍ ନା।
ସେଥିପାଇଁ ଆଳୁ ଅଧିକ ପକେଇ ଦେଇଛି ନା କଣ?
ଏଠି ଥୁଆ ହେଇଛି ଭଜା ମାଛ।
ତୁ ଆସେ, ଆସେ କର। ମତେ ଆସୁନୁ, ମୁଁ ପୋଡ଼ି ପାଡ଼ି ଦେବି ପୁଣି। ତୁ ଆସେ।
ଆଜି ଆଉ ତା ସାଙ୍ଗରେ ବନିଛି ଛୁଇଁ ଭଜା, ଆଉ କ'ଣ?
ଛୁଇଁ ଭଜା, ମାଛ ତରକାରୀ, ଆଉ କଣ? ଆଉ କିଛି ଏକ୍ସଟ୍ରା ଆଇଟମ ନାହିଁ। ଭାତକୁ ମାଛ ତରକାରୀ ଆଉ ଛୁଇଁ ଭଜା।
ପୁରା ଟେଷ୍ଟି।
ଏବେ ଆମର ମାଛ ତରକାରୀ କମ୍ପ୍ଲିଟ୍ ହେଇସାରିଛି। ତ କେଉଁମାନେ ଖାଇବେ ଆପଣମାନେ ଆସନ୍ତୁ। ଯେଉଁମାନେ ସବୁ ମାଛ ତରକାରୀ ଖାଇବେ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ବୋଉ ମୋର ଏଠି ଏବେ ହାଣ୍ଡିରେ ହାଣ୍ଡିଏ କୋଳି ଆଚାର କରି ରଖିଛି। ଏବେ ସବୁ ପ୍ୟାକିଂ କରୁଛି ତାକୁ। ତୁ ଏତେ ଆଚାର କାହା ପାଇଁ କରୁଛୁ? ବିକିବୁ ନା କ'ଣ ନେଇକି? ଆଁ, ବେପାର କରିବୁ? ଓହୋ, ଏଗୁଡ଼ା କିଏ ଖାଇବ ଏତେ? ତାକୁ ଏତେ କୋଳି ଆଚାର କରୁଛୁ। ନା, ମୋ ଶ୍ୱଶୁର କାହିଁ ଖାଇବ? ମୋର କେହି ଶାଶୁ ଶ୍ୱଶୁର ନାହାନ୍ତି ବା, ହେଇନାହାନ୍ତି, ଆଗକୁ ହେବେ ଆଉ ସେ ବାହା ହେଲା ପରେ। ହଉ, ତୁ ତୋର ବସିକି କୋଳି ଆଚାର ପ୍ୟାକିଂ କରୁଥା। ତ ଏବେ ତ ଆମର ମାଛ ତରକାରୀ କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଏବେ ଚାଲିଲି ଗାଧେଇବାକୁ।
ଗାଧେଇକି ଆସି ସାରିଲା ପରେ ଉଷୁନା ଭାତକୁ ଟିକେ ମାଛ ତରକାରୀ ପୁରା ମାଡ଼ ହବ ପେଟେ କିନା ପୁରା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ମୁଁ ଗାଧେଇକି ଆସିଲା ପରେ ଆମେ ବସିଛୁ ଏବେ ଖାଇବା ପାଇଁ। ଉଷୁନା ଭାତ, ମାଛ ତରକାରୀ, ଚିଙ୍ଗୁଡ଼ି ଭଜା, ଛୁଇଁ ଆଳୁ ଭଜା, ଆଚାର, ତା ସାଙ୍ଗରେ ଆଚାର। ତ ଆପଣମାନଙ୍କ ସହିତ ଦେଖା ହବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।